ଜାତୀୟ ରାଜପଥ ଉପରେ ବେଆଇନ ଗାଡ଼ି ପାର୍କିଂ, ଏହା ଆଖିକୁ ସାଧାରଣ ଦିଶିପାରେ, କିନ୍ତୁ ଏଥିଯୋଗୁଁ ବାରମ୍ବାର ଘଟୁଛି ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ଟ୍ରକ୍, ବସ୍ ଯୋଗୁଁ ଘଟୁଛି ଦୁର୍ଘଟଣା। ଆବଶ୍ୟକ ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ଛିଡ଼ା ହୋଇ ରହୁଥିବା ବେଳେ ଦୁର୍ଘଟଣାରେ ଯାଉଛି ଲୋକଙ୍କ ଜୀବନ।
କାଳ ସାଜିଛି ବେଆଇନ ପାର୍କିଂ। ଜାତୀୟ ରାଜପଥ ଉପରେ ହେଉଛି ବେଧଡ଼କ ଓ ବେଆଇନ ଗାଡ଼ି ପାର୍କିଂ, ଯେଉଁଥିପାଇଁ ଘଟୁଛି ମର୍ମନ୍ତୁଦ ଦୁର୍ଘଟଣା। 13 ଜୁନ୍ ବଲାଙ୍ଗୀର ଛୁଇବନ୍ଧ ଛକରେ ଘଟିଥିଲା ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଟ୍ରକ୍କୁ ଧକ୍କା ଦେଇଥିଲା କାର୍। 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସମାନ ଘଟଣା ଝାରସୁଗୁଡ଼ାରେ ମଧ୍ୟ ଘଟିଥିଲା। ଏଭଳି ଘଟଣା ବାରମ୍ବାର ଘଟୁଛି। ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରୁଥିବା ବେଳେ ମୃତ୍ୟୁଯନ୍ତା ଭଳି ଛକି ବସୁଛନ୍ତି ରାସ୍ତା କଡ଼ରେ ଲାଇନ୍ ହୋଇ ଠିଆ ହୋଇଥିବା ଏସବୁ ଗାଡ଼ି। ମାଲବାହୀ ଟ୍ରକ୍ ରାସ୍ତାରେ ପାର୍କିଂ ହେଉଛନ୍ତି, ଯେଉଁଥିରେ ପିଟି ହେଉଛନ୍ତି ଅନ୍ୟ ଗାଡ଼ି। ସପ୍ତାହକ ତଳେ ଲଖନପୁର ରାସ୍ତାରେ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଥିଲେ।
नो एंट्री है बोल के दूसरा पूरा गाड़ी जा रहा है, खाली हमारे गाड़ी को, लाइन का गाड़ी को नो एंट्री है बोल के पूरा पूरा गाड़ी को रोक दिए सब। हाँ, ठोक दिया तो परेशानी की बात है ना सब। हमारा बाहर का गाड़ी को ठोक दिया तो परेशानी की बात होती ना सब। यहाँ पर ही रहते। अभी तक तो हम रास्ता पूरा कट जाता था हमारा। सुबह 7 बजे से बोले तो अभी 300-400 किलोमीटर चले जाते थे हम। यहाँ पर ही रुके अभी।
कोई मतलब कि कोई देख नहीं रहा है, ट्रक खड़ा रोड साइड में हो जा रहा है। बोलना चाहिए कि पुलिस वाले भी, ट्रैफिक वाले हैं, बोलना चाहिए, आरटीओ बोलना चाहिए कि कभी गाड़ी पार्किंग में खड़ा करो, यहाँ खड़ा मत करो। वो सब चीज़ वही सब हो रही है सर। हो रहा है, कोई आदमी गिर रहा है, उठ के जा रहा है, लेकिन ऐसा एक्सीडेंट नहीं हो रहा है कि आदमी छोड़ कर रहा है, ऐसा कोई नहीं हो रहा है सर। वो तो आप देखना चाहिए, ट्रैफिक वाले, पुलिस वाले को, आरटीओ को देखना चाहिए, गाड़ी साइड में खड़ी है, उनको एक पार्किंग बना के दे, पार्किंग में गाड़ी खड़ा हो, वो ध्यान से कोई दे नहीं रहा है एकदम कोई।
ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥରେ ମଧ୍ୟ ସମାନ ଅବସ୍ଥା। ଦେଖନ୍ତୁ, ଖଣ୍ଡଗିରି ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ କେମିତି ଲାଇନ୍ ହୋଇ ଠିଆ ହୋଇଛି ବସ୍ ଟ୍ରକ୍। ଭାରସାମ୍ୟ ହରାଇ କୌଣସି ଗାଡ଼ି ଯଦି ପିଟି ହେଲା, ତେବେ ଦୁର୍ଘଟଣା ନିଶ୍ଚିତ। ବରମୁଣ୍ଡା ନୂଆ ବସ୍ ଟର୍ମିନାଲ ନିର୍ମାଣ ହେଉଥିବାରୁ ପାର୍କିଂ ପାଇଁ ସ୍ଥାନ ନାହିଁ। ତେଣୁ ଡ୍ରାଇଭରମାନେ ଏମିତି ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି। ନୂଆ ବସ୍ ଟର୍ମିନାଲ ନିର୍ମାଣ ହେଉଥିବାରୁ ଅସ୍ଥାୟୀ ପାର୍କିଂ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବସ୍ ଓନର ଆସୋସିଏସନ କୋଷାଧ୍ୟକ୍ଷ। ସେପଟେ ପରିବହନ ଓ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ଭୁବନେଶ୍ୱରକୁ ମିନିମମ୍ 1000 ବସ୍ ଡେଲି ଯିବା ଆସିବା କରେ। ଆମର କିନ୍ତୁ ପାର୍କିଂଟା 300ରୁ 400 ଗାଡ଼ି ରହିଲା ଭଳିଆ ସ୍ଥାନ। ଆମେ ଆମ କର୍ମଚାରୀମାନଙ୍କୁ କହିଛୁ, ଟିକେ ସାବଧାନ ଅବଲମ୍ବନ କର, ଗାଡ଼ିକୁ ପୁରା ଏକ୍ସଟ୍ରିମ୍ ବାଁ ପଟେ ରଖ, ନହେଲେ ବସ୍ ଗୁଡ଼ା ରହିବ କେଉଁଠି? ଏଡ଼େ ଏଡ଼େ ବସ୍ ରହିବ କେଉଁଠି?
ଆମେ ନିଶ୍ଚିତ ପ୍ରଥମେ ସଚେତନ ହେବା ନିହାତି ଦରକାର। ଆମର ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସଚେତନ ହେବା ଦରକାର, କାରଣ ଆମେ ରୋଡ଼ରେ ଯିବା ସହିତ ଅଲଗା ଗାଡ଼ି ମଧ୍ୟ ଯାଉଛନ୍ତି। ତେଣୁ ସେଥିପ୍ରତି ଆମେମାନେ କୌଣସି ବିନା ପାର୍କିଂ ଏରିଆରେ ରଖିବା ନିହାତି ଦରକାର।
हमारी route patrol vehicle regular visit करती रहती है और वो लोगों को प्रेस भी करती है, अनुरोध करती है, क्योंकि that is what we have। अब वो है कि जहाँ पे भी शॉप्स हैं या ये सब चीज़ें हैं, वहाँ लोग अपनी गाड़ियाँ खड़ी कर देते हैं। तो अब इसमें थोड़ा सा इसमें स्टेट गवर्नमेंट की तरफ से मुझे लगता है कि थोड़ा पुलिस की तरफ से थोड़ा सा लीगल एनफोर्समेंट की ज़्यादा ज़रूरत है।
ରାସ୍ତା କଡ଼ରେ ଗାଡ଼ି ରଖିବା କିମ୍ବା ଟାୟାର ଭଙ୍ଗା ଗାଡ଼ି ରଖିବାକୁ ନେଇ ନିକଟରେ ଚେତାବନୀ ଦେଇଥିଲା ବିଏମ୍ସି। ହେଲେ ଜାତୀୟ ରାଜପଥ ଉପରେ କାହାର ନିଘା ରହୁନି। ଅତି ସାଧାରଣ ଦେଖାଯାଉଥିବା ଏହି ଦୃଶ୍ୟ କିନ୍ତୁ ବଡ଼ ବଡ଼ ଦୁର୍ଘଟଣାର କାରଣ ହେଉଛି, ଯାହା ଉପରେ ଜରୁରୀ ଦୃଷ୍ଟି ପଡ଼ିବା ଆବଶ୍ୟକ ହେଲାଣି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ପ୍ରିୟରଞ୍ଜନ ନାୟକ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।